ନିଜେ ସମୀକ୍ଷା କଲେ, ଓସିଏକୁ କାହିଁକି ଦୋଷ ଦେଲେ? ମ୍ୟାଚ୍ ପୂର୍ବରୁ ବାରମ୍ବାର ବାରବାଟୀ ଷ୍ଟାଡିୟମ ଯାଇ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିଥିଲେ ସୁଦ୍ଧା ଏତେ ବଡ଼ ବିଭ୍ରାଟ କେମିତି ହୋଇଗଲା? କାହିଁକି ଉତ୍ତରଦାୟୀ ନୁହନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ? ହଁ ଦର୍ଶକ ବନ୍ଧୁ, ବାରବାଟୀ ଷ୍ଟାଡିୟମରେ ରବିବାର ଦିନ ଭାରତ ଇଂଲଣ୍ଡ ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ ସମୟରେ ହଠାତ୍ ଫ୍ଲଡ ଲାଇଟ୍ରେ ସମସ୍ୟା ଦେଖାଯାଇଥିଲା ଏବଂ ଲାଇଟ୍ କଟି ଯାଇଥିଲା, ଯାହାଦ୍ୱାରା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବିରକ୍ତି ପ୍ରକାଶ କରିଥିଲେ। 25 ମିନିଟ୍ ପରେ ମ୍ୟାଚ୍ ଆରମ୍ଭ ହୋଇଥିଲେ ସୁଦ୍ଧା ମ୍ୟାଚ୍ ମଝିରେ ଫ୍ଲଡ ଲାଇଟ୍ କଟିବାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଫ୍ଲଡ ଲାଇଟ୍ କଟିବା ଘଟଣାରେ ଓସିଏକୁ ସୋକଜ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। 10 ଦିନ ଭିତରେ ଉତ୍ତର ଦେବାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ପରେ ତାତିଛି ବିରୋଧୀ ବିଜେଡି। କାହିଁକିନା ମ୍ୟାଚ୍ର ଠିକ୍ ଗୋଟିଏ ଦିନ ପୂର୍ବରୁ ବିଜେପିର ମନ୍ତ୍ରୀମାନେ ବସି ପ୍ରାକ୍ଟିସ ମ୍ୟାଚ୍ ଦେଖୁଥିଲେ ଏବଂ ପୂର୍ବରୁ ବାରମ୍ବାର କଟକ ବାରବାଟୀ ଯାଇ ମଧ୍ୟ ସମୀକ୍ଷା କରିଥିଲେ। କିନ୍ତୁ କାହିଁକି ଓସିଏକୁ ଜାରି ହେଲା ସୋକଜ ନୋଟିସ୍? ନିଜେ ଭୁଲ କରି ଖସିଯିବାକୁ ବସିଛନ୍ତି କି ସରକାର? ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ା ମନ୍ତ୍ରୀ ଉଭୟ ପ୍ରସ୍ତୁତି ସମୀକ୍ଷା କରିଥିଲେ, ବର୍ତ୍ତମାନ କାହିଁକି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଦୋଷ ଦିଆଯାଉଛି? ବାରବାଟୀ ଷ୍ଟାଡିୟମରେ ଏଭଳି ଘଟଣା ପାଇଁ ଓଡ଼ିଶାର ଛବି ମଳିନ ହୋଇଛି, ଯେଉଁଥିପାଇଁ ନୈତିକତା ଦୃଷ୍ଟିରୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରିଛି ବିରୋଧୀ ବିଜୁ ଜନତା ଦଳ। ଅନ୍ୟପଟେ ଆସନ୍ତା 13 ତାରିଖରୁ ବିଧାନସଭା ଅଧିବେଶନ ହେବାକୁ ଯାଉଛି ଏବଂ ଏହି ପ୍ରସଙ୍ଗକୁ ମୁଦ୍ଦା କରି ସରକାରଙ୍କୁ ଘେରିବାକୁ ସଜବାଜ ହେଲେଣି ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେଡି। ତେବେ ବାରବାଟୀ ବିଭ୍ରାଟକୁ ନେଇ ତେଜିଥିବା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି ଏବଂ କ୍ରୀଡ଼ା ମନ୍ତ୍ରୀ ଏହି ଘଟଣାର ଉତ୍ତରଦାୟୀ ଆଗାମୀ ଦିନରେ କଣ ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।